କିନ୍ତୁ ସତ କହୁଛି, ଜଗନ୍ନାଥଙ୍କୁ ବହୁତ ବର୍ଷ ଖୋଜିଛି କିନ୍ତୁ ପାଇନଥିଲି। ହାରିଗଲି ଜୀବନର ପରିବାରର ଚକ୍ରରେ, ସଂସାର ଚକ୍ରରେ ମୁଁ ହାରିଗଲି। ହାରି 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 ସେତେବେଳେ ଭଗବାନଙ୍କୁ କହିଲି, ଭଗବାନ, 10 ବର୍ଷ କାଳ ମୋ ବାହାଘରର ଫାଷ୍ଟ 10 ବର୍ଷ ମୋ ହଜବେଣ୍ଡ ପଡ଼ି ରହିଲେ, ଖାଲି ମେଡିକାଲ ଯାଉଥାନ୍ତି ଆସୁଥାନ୍ତି। ସେତେବେଳେ କହିଲି, ଆକୁ ହିଁ ମୋର ବଞ୍ଚେଇକି ରଖିଦେ ହେ ବିଶ୍ୱପତି। ସବୁ ଟିକିଲି, ସିନ୍ଦୁର, ଚୁଡ଼ି ସବୁ ପିନ୍ଧେଇଦେଲି ତାକୁ। କହିଲି, ଆକୁ ତୁ ରଖ, ତୁ ମୋର ବିଶ୍ୱପତି, ଏ ମୋର ଖାଲି ସଂସାରପତି ଭାବରେ ଚାଲୁ। 25ଟି ବର୍ଷ, 25ଟି ବର୍ଷ ପରେ ମୁଁ ପଛକୁ ଚାହିଁବି, ମୋ ପିଲାଟି ମଣିଷ ହୋଇଯାଇଥାଉ। ଖାଲି ଗୋଟିଏ ବୋଲି ସନ୍ତାନ ପୁଅ ଦେଇଛୁ। ତାପରେ ଆଉ ସନ୍ତାନ ଚାହିଁଲିନି, କିଛି ଚାହିଁଲିନି। ଜୀବନରେ ବ୍ରହ୍ମଚାରିଣୀ ଭଳିଆ ବଞ୍ଚିଲି ମୁଁ। ମୋ ସ୍ୱାମୀକୁ କେବେ ମୋ ସ୍ୱାମୀ ବୋଲି ଆଉ ଭାବିଲିନି, ଖାଲି ଶରୀରଟାରେ ସ୍ୱାମୀ ଭାବିଲି, ଆତ୍ମାରେ ଜଗନ୍ନାଥ ମୋର ସ୍ୱାମୀ ଭାବିଲି। କିନ୍ତୁ ସେତେବେଳେ ତାଙ୍କୁ କୁହା ହେଇଗଲା ବ୍ରେନ୍ ଟ୍ୟୁମର ବୋଲି, ସେଦିନ ମୁଁ ସଂସାର ଛାଡ଼ି ଦେଇଥିଲି, ମୋ ଜୀବନର ଆଶା ଲିଭି ଯାଇଥିଲା। ମୁଁ ସେଇଦିନ ଜଗନ୍ନାଥ କହିଲି, ଜଗନ୍ନାଥ, ତୋତେ କିଛି ମାଗିବିନି ରେ ଜୀବନରେ, ମୋତେ ଖାଲି ଏଇ ଲୋକଟାକୁ ଚଲା ରାସ୍ତାରେ। ସେଇଦିନ କିନ୍ତୁ ଜଗନ୍ନାଥ ମୋତେ ଫେରେଇ ଦେଇଥିଲେ ତାଙ୍କୁ। ରାତି 10ଟା ଯାଇ ମୁଁ କୋଟପେଟା ମନ୍ଦିର ବ୍ରହ୍ମପୁରରେ ବସିଥିଲି। ମନ୍ଦିର ବନ୍ଦ ହେଲା, ମୋତେ ସେମାନେ ଫେରେଇ ଦେଲେ। ମୁଁ ଆସିଲା ବେଳକୁ ଦୁଆରେ ମୁହଁରେ ମୋ ସ୍ୱାମୀ ଠିଆ ହେଇଛନ୍ତି।
ମାନେ ଆପଣ
ଟ୍ରିଟମେଣ୍ଟ ହଉଥିଲେ, ଫେରି ଆସିଲେ। କିଛି ହେଇନି, ରିପୋର୍ଟ ରଙ୍ଗ ବାହାରିଛି। ଜୟ ସତ ଘଣ୍ଟା ବାଜିଲା, ଜଗନ୍ନାଥଙ୍କର ସତ ଘଣ୍ଟା ବାଜିଲା।
ଜଗନ୍ନାଥ।